ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏବେର ସମୟ ପାଖାପାଖି 8ଟା, ଆଉ ମୁଁ ଏବେ ଅଫିସରୁ ରିଟର୍ନ କରୁଥିଲି ଆଉ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ସମସ୍ତେ ତ ବାଲିଯାତ୍ରା ବୁଲାବୁଲି କରିଥିବେ କଟକରେ, ଆଉ ଭୁବନେଶ୍ୱରରେ ବି ବାଲିଯାତ୍ରା ବୁଲାବୁଲି କରିଥିବେ। ଆଉ କିନ୍ତୁ ଭୁବନେଶ୍ୱରର ଏବେ ତ ଚନ୍ଦ୍ରଶେଖରପୁର ପାଖରେ ଆମର ଯୋଉ ମେଳାଟି ପଡ଼ିଛି, ଭୁବନେଶ୍ୱର ଉତ୍ତର ମେଳା, ଚାଲନ୍ତୁ ଯିବା, ସେଇ ମେଳା ବୁଲାବୁଲି କରିବା। ଆପଣମାନଙ୍କୁ ଦେଖାଉଛି କ'ଣ ହଉଛି କ'ଣ ନାହିଁ, ଚାଲନ୍ତୁ ଯିବା, ଲେଟ୍ ଷ୍ଟାର୍ଟ। ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱର ଉତ୍ତର ମହୋତ୍ସବ। ତ ଚାଲନ୍ତୁ ଯିବା, ଏଇଟା ହଉଛି ତା ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ତ ଆକ୍ଚୁଆଲି ଏଠି ଆଜି ମେଲୋଡି କାର୍ଯ୍ୟକ୍ରମ ଚାଲିଛି, ତ ନଏଜ ବହୁତ ଆସୁଥିବ। ଚାଲନ୍ତୁ ଯିବା, ଦେଖିବା ମେଲୋଡିରେ କ'ଣ କ'ଣ ହଉଛି। ଆଉ ବହୁତ ସାରା ଏଠି ଦୋକାନ ବଜାର ବି ପଡିଛି, ଯେମିତି ଆମର କଟକ ବାଲିଯାତ୍ରା ଯେମିତି ଦୋକାନ ବଜାର ଆସୁଛି, ସେଇ ଟାଇପର ଦୋକାନ ବଜାର ସବୁ ପଡିଛି। ତା ସହିତ ଦୋଳି ବି ବହୁତ ସାରା ପଡିଛି। ତ ଦେଖିପାରୁଥିବେ ଲଙ୍କା ଚପ୍ ଆମର ପଳେଇ ଆସିଛି, ଲଙ୍କା ଚପ୍। ଚାଲ ଯିବା, ଲଙ୍କା ଚପ୍ ଖାଇଦେବା। ଖାଇବା ଚାଲ।
ହେଇଗଲାଣି।
ତୁ ତ ଏଠି ରାମଦୋଳି ଦେଖୁଛୁ, ତୁ ତ ଏଠି ରାମଦୋଳି ଦେଖୁଛୁ। ଇଏ ରାମଦୋଳି ଆଉ କଟକ ରାମଦୋଳି ଭିତରେ ଡିଫରେନ୍ସ କଣ କହ?
ଏଇଟା ଟିକେ ଛୋଟ ଅଛି, ଟିକେ ଲାଇଟ୍ ଫାଇଟ୍ କମ ଅଛି। କଟକରେ ୟାଠାରୁ ବଡ଼ଟା ଅଛି, ୟାଠାରୁ ବଡ଼ଟା।
ଶୁଣୁ, ଡିଫରେନ୍ସ ହଉଛି କଟକରେ ଲୋକ ବହୁତ, ରାମଦୋଳିରେ ଜାଗା ନାହିଁ ବସିବାକୁ, କିନ୍ତୁ ଏଠି ଲୋକ କମ, ରାମଦୋଳି ଖାଲି ଫାଙ୍କା।
ସେଠି କଟକ ବାଲିଯାତ୍ରା ଆଉ ଇଏ ବାଲିଯାତ୍ରା
ନାଇଁ, ଆକ୍ଚୁଆଲି ଏଠି ଲୋକ ହବା କଥା, ଲୋକ କାହିଁ ହଉନାହାନ୍ତି ନା, ଏ ଯୋଉ ପାଖରେ ଯୋଉ ବାଲିଯାତ୍ରା ପଡିଛି ନା ଭୁବନେଶ୍ୱରରେ, ଏପଟେ ଯୋଉ ବାଲିଯାତ୍ରା ପଡିଛି ଭୁବନେଶ୍ୱରରେ, ତ ସେଥିପାଇଁ
କୋଉଠି ପଡିଛି। ତାପରେ ଆମର ତ୍ରିଶୂଳା ପାଖରେ ଗୋଟା କଣ ପଡିଛି, ସେଠି ଲୋକ ହଉଛନ୍ତି। କଟକ ତ ଅଧିକ ପଳେଇ।
ହଁ, ତ ସେଥିପାଇଁ ଏଠି ଟିକେ ଲୋକ କମ। ଏଇଠି ଯୋଉ ଆମର ଲୋକାଲ ଏରିଆରେ ଯୋଉମାନେ ରହିଲେ ନା, ଆଉ ଯୋଉମାନେ ସେଠି ବୁଲାବୁଲି କରିଦେଇକି ଆସିଛନ୍ତି, ଏଠି ଏମାନେ ଆସିଛନ୍ତି ବୁଲାବୁଲି କରିବାକୁ। ତାହେଲେ ଆମମାନେ ବୁଲାବୁଲି କରିବା। ଦେଖିପାରୁଥିବେ ଏଠି ପିଲାମାନେ ବି କେହି ନାହାନ୍ତି ଖେଳିବାକୁ,
ସବୁଆଡେ ଫାଙ୍କା ଫାଙ୍କା।
ଏଠି ଫାଙ୍କା। ଆଚ୍ଛା ଏଇଠି ଗୋଟେ ପିଲା ବସିଛି, ଯେହେତୁ ଏଇଠି ଗୋଟେ ପିଲା ବସିଛି, ସେ ଗୋଟେ ପିଲା ପାଇଁ ଏଇଟା ଚାଲିଛି ଆଉ। ଆଚ୍ଛା ଏଠି ବି ଗୋଟେ ଚାଲିଛି ଯେହେତୁ, ଆଚ୍ଛା ଏଠି ବି ଗୋଟେ ପିଲା ବସିଛି। ତ ଯେହେତୁ ଗୋଟେ ଗୋଟେ ପିଲା ଆସୁଛନ୍ତି, ଗୋଟେ ପିଲା ହିଁ ବହୁତ କିଛି ବିଜନେସରେ, ଗୋଟିଏ ପିଲା ହିଁ ଗୋଟିଏରୁ ହିଁ କୋଟିଏ ହେବେ। ତ ଏଠି ଆମର ସୁଇମିଂ ଖେଳ ଚାଲିଛି। ପଇସା ସରିଗଲା ସେ ପିଲାର ନା କଣ? ପୁଅ ଖେଳି ସାରିଲୁଣି?
କଣ ମଜା ଆସିଲା? କେମିତି ଲାଗିଲା?
କେମିତି ଲାଗିଲା କହ?
ଭଲ।
ହଁ, କହ।
ଭଲ ଲାଗିଲା।
ପହଁରେ ପହଁରି ବହୁତ।
ସୁଇମିଂ କେମିତି ଲାଗିଲା ବୋଟିଂରେ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ହଁ।
ତ ଆମମାନେ ତ ଏଇଠି ସୁଇମିଂ ପୁଲରେ ଦେଖୁଥିଲୁ କୋଉମାନେ ଖେଳୁଥିଲେ କଣ ନାହିଁ। ତ ତା ଫ୍ରଣ୍ଟରେ ଗୋଟେ ଖେଳ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଏଇଟା କଣ ହେଲିକପ୍ଟର ଉଡ଼ିବ ନା କଣ? ଆଁ? ତା ଉପରେ ହନୁମାନ।
ତ ଭାଇ ଏଇଠୁ ଅପରେଟ୍ କରିଦଉଛନ୍ତି ଆଉ ଏମିତି ବୁଲିବ ଆଉ। ହଁ? ତ ଭାଇମାନେ ଦେଖୁଥିବେ, ଏଠି ରିଙ୍ଗ ପକେଇକି ଆପଣମାନଙ୍କୁ ଜିତିବାର ଅଛି। 20 ଟଙ୍କାରେ 5ଟା ରିଙ୍ଗ।
ये कप कितना है? कोথায় গেলি ভাই? ये कप कितना है?
ତ ବୁଲାବୁଲି କରୁ କରୁ ଆମେ ପାଇଲୁ ଜଣେ ଭାଇ ଦେଖା ହେଲେ। ତ ଭାଇଙ୍କ ସହିତ ଟିକେ କଥା ହେବା। ସେ ଭୁବନେଶ୍ୱରରେ ବୁଲାବୁଲି କରିଛନ୍ତି ବାଲିମେଳା ବାଲିଯାତ୍ରାରେ। ଭାଇ, ତମ ନାଁ କଣ କୁହ?
ଶୁଭମ।
ଆଉ ଘରଟା?
ପଟିଆ।
ପଟିଆ। ତ ଭାଇ ଭୁବନେଶ୍ୱରର ବାଲିଯାତ୍ରାରେ ବୁଲାବୁଲି କରିଛନ୍ତି, ଆଉ କଣ କେମିତି ଏକ୍ସପିରିଏନ୍ସ ଲାଗିଲା କହିବ ଟିକେ।
ଏକ୍ସପିରିଏନ୍ସ, ବାଲିଯାତ୍ରା ତ ମାନେ କଟକ, କିନ୍ତୁ ଏଠି ଗଲେ ଏଟା ମୀନା ବଜାର ଭଳିଆ, ଖାଲି କମ୍ ଲୋକ, ବେଶୀ କିଛି ନାହିଁ। ଝିଅ ପିଲା ପାଇଁ ବହୁତ ଜିନିଷ ଅଛି।
ଆଚ୍ଛା, ପୁଅମାନଙ୍କର କିଛି ନାହିଁ?
ନା, ଆମ ପାଇଁ ଲସ୍।
ଆଉ କଣ କିଣାକିଣି କଲ?
କିଛି ନାହିଁ, ଘର ଲୋକ କିଣାକିଣି କରୁଛନ୍ତି, ତାଙ୍କୁ ସପୋର୍ଟ ଦେବା ପାଇଁ ପଛରେ ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖୁଥିଲେ କେମିତି କ'ଣ ଆମେ ବୁଲାବୁଲି କରୁଥିଲୁ। ତ ଆଶା କରୁଛି ଆପଣମାନେ ଦେଖି ଖୁସି ହେଇଥିବେ ଭିଡ଼ିଓଟି। ତ ଯାହା ବି ଥିଲା ମୁଁ କଭରେଜ ଦେଖେଇଛି। ଆକ୍ଚୁଆଲି ଏଠି ଯେଉଁମାନେ ବାଲିଯାତ୍ରା ଯାଇପାରୁନାହାନ୍ତି, ସେମାନଙ୍କୁ ଗୋଟେ ଭାଇବ୍ ଦେବାକୁ ଏ ଜାଗାକୁ ଆପଣମାନେ ଆସିବେ, ସେ ବାଲିଯାତ୍ରାର ଭାଇବ୍ସ ନେବେ, ଯେମିତିକି ଦୋଳିରେ ବସିବେ, ଲଙ୍କା ଚପ୍ ଖାଇବେ, ମଥୁରା କେକ୍ ଖାଇବେ, ଆଉ ବାକି ଯାହା ଅଛି ବୁଲାବୁଲି କରିବେ। ଆଉ ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ, ଷ୍ଟେଜ ଶୋ ହେଉଛି, ତାର ବି ଆପଣ ମନୋରଞ୍ଜନ କରିପାରିବେ। ଆର ଲୋକେସନଟା ହେଉଛି ଆମର ଚନ୍ଦ୍ରଶେଖରପୁର ଯୋଉ ପାଖରେ ଯୋଉ ପେଟ୍ରୋଲ ପମ୍ପ ଅଛି, କୋଉଟା ଏଟା, ଇଣ୍ଡିଆନ୍ ଅଏଲ୍, ଇଣ୍ଡିଆନ୍ ଅଏଲ୍ ଯୋଉ ପେଟ୍ରୋଲ ପମ୍ପଟା ଅଛି, ତାର ଅପୋଜିଟ୍ ସାଇଡ୍ରେ ଏଇଟା ଅଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, କିନ୍ତୁ ଆପଣମାନେ କରୁନାହାନ୍ତି। ଯଦି ଭିଡ଼ିଓରେ କିଛି ଭୁଲ ଭାଲ ହେଉଛି, ଆପଣମାନେ କୁହନ୍ତୁ, ରେକ୍ଟିଫାଏ କରିବା, ରେକ୍ଟିଫାଏ କରି ଆଗକୁ ବଢ଼ିବା ସାଙ୍ଗ ହେଇକି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।